ସାରା ଦେଶରେ ଚମକିବେ ଧର୍ମେନ୍ଦ୍ର ପ୍ରଧାନ। ଅଧ୍ୟକ୍ଷ ରେସ୍ରେ ଆଗରେ ଓଡ଼ିଆ ପୁଅ। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି 2 ଦିନ ତଳେ ଫେରିଯାଇଛନ୍ତି। କୁହାଯାଉଛି, ହୁଏତ ଏହା ନଡ୍ଡାଙ୍କ ଶେଷ ଓଡ଼ିଶା ଗସ୍ତ ହୋଇପାରେ, କାରଣ ଆସନ୍ତା ଡିସେମ୍ବରରେ ନୂଆ ଅଧ୍ୟକ୍ଷ ଭାଜପାରେ ମନୋନୀତ ହେବେ। କିନ୍ତୁ ବଡ଼ କଥା ହେଉଛି, ଓଡ଼ିଶାକୁ ଏଥର ଅଧିକ ପ୍ରାଧାନ୍ୟ ଦିଆଯିବ, କାରଣ 24 ବର୍ଷର ଲୋକପ୍ରିୟ ନବୀନ ସରକାରଙ୍କୁ ହଟାଇ ସାରା ଦେଶରେ ପ୍ରଶଂସା ସାଉଁଟୁଛି ଓଡ଼ିଶା ବିଜେପି। ଅନ୍ୟପଟେ ନଡ୍ଡାଙ୍କ ଉତ୍ତରାଧିକାରୀ ଖୋଜା ଆରମ୍ଭ ହେବା ବେଳେ ରାଜନାଥ ସିଂ ଘରେ ବସିଥିବା ବୈଠକରେ ଯୋଗ ଦେଇଛନ୍ତି ଅମିତ ଶାହା, ବିଏଲ୍ ସନ୍ତୋଷ ଓ ଅରୁଣ କୁମାର। ସାଂଗଠନିକ ନିର୍ବାଚନକୁ ଦୃଷ୍ଟିରେ ରଖି ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ନୂଆ ସଦସ୍ୟ ସଂଗ୍ରହ ଅଭିଯାନ ଗତ 15 ତାରିଖରେ ଶେଷ ମଧ୍ୟ ହୋଇଛି। ତେବେ ଏହାରି ଭିତରେ ଦୁଇ ନେତାଙ୍କ ନାଁ ଅଧ୍ୟକ୍ଷ ଦୌଡ଼ରେ ଆଗରେ ରହିଛି। ସେମାନେ ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ପୂର୍ବତନ ଭାଜପା ମହାମନ୍ତ୍ରୀ ସଞ୍ଜୟ ଯୋଶୀ। ଆର୍ଏସ୍ଏସ୍ର କିଛି ନେତା ସଞ୍ଜୟଙ୍କୁ ସଭାପତି କରିବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସମ୍ପର୍କ ତିକ୍ତ ବୋଲି ସଭିଏଁ ଜାଣନ୍ତି। ଏହା ପଛରେ ନୀତିଶ ଗଡ଼କରୀଙ୍କ ମଧ୍ୟ ଦୃଢ଼ ସମର୍ଥନ ରହିଛି। ତେବେ ସାଂଗଠନିକ ଦୃଷ୍ଟିକୋଣରୁ ଧର୍ମେନ୍ଦ୍ରଙ୍କ ପାଇଁ ଅନେକ ଦାବି ଉଠାଉଛନ୍ତି। ଛାତ୍ର ଯୁବ ରାଜନୀତିରୁ ଆରମ୍ଭ କରି ସେ ଦଳର ସାଧାରଣ ସମ୍ପାଦକ ମଧ୍ୟ ରହିଆସିଛନ୍ତି। ବିହାର, ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। ବାଜପେୟୀ ସରକାରଙ୍କ ଅମଳରେ ସେ ଦେବଗଡ଼ ସାଂସଦ ମଧ୍ୟ ହୋଇଛନ୍ତି। ଏବେ ସେ ସମ୍ବଲପୁର ଲୋକସଭା ଆସନର ସଦସ୍ୟ। ବିଭିନ୍ନ ରାଜ୍ୟରେ ପ୍ରଭାରୀ ଦାୟିତ୍ୱ ତୁଲାଇ ଦଳକୁ ବଡ଼ ସଫଳତା ଦେଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ ସମର୍ଥନ ତାଙ୍କ ପଛରେ ରହିଛି। ଓଡ଼ିଶାରେ ବିଜେପି ସରକାର ଆସିବା ପଛରେ ମଧ୍ୟ ଧର୍ମେନ୍ଦ୍ରଙ୍କ ରହିଛି ବଡ଼ ଅବଦାନ। ରାଜ୍ୟରେ ସରକାର ନଥିବା ବେଳେ ସେ ଥିଲେ କ୍ରାଇସିସ୍ ମ୍ୟାନେଜର। ସେହି ଅଡୁଆ ପରିସ୍ଥିତିରୁ ଦଳକୁ କାଢ଼ିବା ସହିତ ଯେଉଁଭଳି ଭାବେ ବିରାଟ ବିଜୟ ବିଜେପି ପାଇଲା, ତା ପଛରେ ଧର୍ମେନ୍ଦ୍ରଙ୍କ ରହିଛି ଅନେକ ଅବଦାନ। ନୂଆ ସଭାପତି ହେବା ପୂର୍ବରୁ ଭାଜପା ପାଇଁ ବଡ଼ ଅଗ୍ନି ପରୀକ୍ଷା ହେଉଛି ଜମ୍ମୁ କାଶ୍ମୀର ନିର୍ବାଚନ। ଆଗକୁ ଅଛି ହରିୟାଣା, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ। ଯଦି ଏସବୁ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କଲା, ତେବେ ମୋଦିଙ୍କ ପାଇଁ ଏହା ଆଶ୍ୱସ୍ତି ଆଣିବ। କିନ୍ତୁ ଅନ୍ୟପଟେ ରାଜ୍ୟ ବିଜେପିର କିଛି ନେତା ଧର୍ମେନ୍ଦ୍ରଙ୍କୁ ଅଧ୍ୟକ୍ଷ କରାଇବା ସପକ୍ଷରେ ନାହାନ୍ତି, କାରଣ ଖୁବ୍ ଶୀଘ୍ର ମୋହନଙ୍କୁ ହଟାଇ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବେ ବୋଲି ଶୁଣାଯାଉଥିଲା। କିଛି ବିଧାୟକ ଏଥିପାଇଁ ମେଳି ମଧ୍ୟ କରିଥିଲେ। ତେବେ ଆଉ କିଛି ଦିନ ଭିତରେ ଏହି ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଦଳର ଜଣେ ବରିଷ୍ଠ ନେତା। Bureau report, crime capital.